ଜୟ ଶ୍ରୀକୃଷ୍ଣ। ଆମେ ସବୁବେଳେ ଭାବିଥାଉ, ଜୀବନରେ କିଛି ବଡ଼ କରିବାର ଅଛି ଯଦି ବଡ଼ ବଡ଼ ଜିନିଷ ଉପରେ ଧ୍ୟାନ ଦେବା ଦରକାର। କିନ୍ତୁ ଏଇଟା ଠିକ୍ ନୁହେଁ। ଜୀବନରେ ଯଦି ବଡ଼ କରିବାର ଅଛି, ତାହେଲେ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଆମକୁ ଛୋଟ ଛୋଟ ଆଦତକୁ ବଦଳାଇବାକୁ ପଡ଼ିବ। ମୁଁ ଆପଣଙ୍କୁ ତିନିଟି କଥା କହିବି, ଯେଉଁଟା ଆପଣ ଆପଣଙ୍କ ଜୀବନରେ ଟ୍ରାଏ କରିବେ ତ ବହୁତ କିଛି ବଦଳିଥାଏ। ପଏଣ୍ଟ 1, କେବେ ବି ରାଗିକି କାହାକୁ କିଛି କୁହ ନାହିଁ। ତାପରେ କହିବ, ରାଗିଥିଲି, ଜାଣିପାରିଲିନି, କହିଦେଲି, ଭୁଲରେ କହିଦେଲି। କିନ୍ତୁ ଆପଣ ଜାଣିନାହାନ୍ତି ଏଇ କଥାଟା ସାମ୍ନାବାଲାକୁ କେତେ କଷ୍ଟ ଦେଇଥାଏ। ସେଇଟା ଆମେ ଦେଖିନଥାଉ। ଆମେ କହିକି ଭୁଲି ଯାଇଥାଉ, ହେଲେ ସାମ୍ନାବାଲା ଜୀବନ ସାରା ମନେ ରଖିଥାଏ। କେମିତି ତୁମେ ଏଥିରୁ ବଞ୍ଚିବ? କହିଥାନ୍ତି, ଯଦି ତୁମ ପାଖରେ କିଛି ଭଲ କଥା ନାହିଁ କହିବାକୁ, ତାହେଲେ ଚୁପ୍ ରହିବାଟା ହିଁ ବେଟର୍। ଏଥିପାଇଁ ଆମ ରିଲେସନ୍ ବି ଭାଙ୍ଗିବାରୁ ବଞ୍ଚି ଯାଇଥାଏ। ଆଉ ଯେବେ ବି ରାଗ ଆସିଥାଏ, ଚେଷ୍ଟା କର ନିଜକୁ ଶାନ୍ତ କରିବାକୁ। ସେତେବେଳେ କିଛି କଥା କୁହ ନାହିଁ ଆଉ କାହା କଥା ଶୁଣିକି ଜବାବ ଦିଅ ନାହିଁ। ସେଇ ଜାଗାରୁ ପଳେଇ ଯାଅ। ପଏଣ୍ଟ 2, ଯେତେବେଳେ ତୁମେ ବହୁତ ଖୁସି ଥିବ, ସେତେବେଳେ ତୁମେ କାହାକୁ କିଛି ପ୍ରମିସ୍ କରିବନି କି କିଛି କଥା ଦେବନି। ଆମେ ଯେମିତି ଅଧିକ ରାଗରେ ଭୁଲ କରିଥାଉ, ସେହିପରି ଆମର ଅଧିକ ଖୁସି ବି ଭୁଲ କରିଦେଇଥାଏ। ବହୁତ ଖୁସିରେ ଆମେ ଯେଉଁଟା କଥାଟା ଦେଇଥିବା ଯାହାକୁ, ଆମେ ସେଇଟା ପୂରଣ କରିନଥାଉ। କାହିଁକି ନା ଆମେ ସେଇ ଫଇସଲା ସନ୍ତୁଳିତ ମାଇଣ୍ଡରେ ନେଇନଥିଲେ, ଆମେ ସେଇ ଫଇସଲା ଖୁସିରେ ନେଇନଥିଲେ। ଏବେ ଆମକୁ ବୋଝ ଭଳି ଲାଗୁଛି। ଜରୁରୀ ଇଏ କି ଯଦି ଆପଣ କେବେ ଅଧିକ ଖୁସି ଅଛନ୍ତି, କାହାକୁ କିଛି ବି କଥା ଦିଅନ୍ତୁ ନାହିଁ। କାହିଁକି ନା ଇଏ ହୋଇଥାଏ କି ସେଇ କଥା ଆପଣଙ୍କ ପାଇଁ କିଛି ନ ହୋଇଥାଇପାରେ, କିନ୍ତୁ ଆଉ ଜଣଙ୍କ ଜୀବନରେ ଆଶା ହୋଇଯାଇଥାଏ। ଆଉ କାହାର ଆଶା ଭାଙ୍ଗିବା ତା ଭଗବାନ ବି ଆମକୁ କ୍ଷମା କରନ୍ତିନି। ପଏଣ୍ଟ 3, ଯେତେବେଳେ ବି ଆମେ ଦୁଃଖୀ ଥାଉ, ସେତେବେଳେ କିଛି ଫଇସଲା ନେବା କଥା ନୁହଁ। ଯେମିତି ଖୁସିରେ ନେଇଥିବା ଫଇସଲା ହାନିକାରକ ହୋଇଥାଏ, ସେହିପରି ଦୁଃଖ ସମୟରେ ନେଇଥିବା ଫଇସଲା ବି ଗିଲ୍ଟି ଫିଲ୍ କରାଇଥାଏ। ମାନିନିଅ ଆପଣଙ୍କ କିଛି ନିଜର ଲୋକ ସହିତ ଝଗଡ଼ା ହୋଇଗଲା, ସେ ରାଗିକି ଆପଣଙ୍କୁ କିଛି କହିଦେଲା, ଆପଣଙ୍କୁ ବଡ଼ ଦୁଃଖ ହେଲା। ଆପଣ ସେଇ ବ୍ୟକ୍ତି ସହ ସମ୍ପର୍କ ଭାଙ୍ଗିଦେଲେ। କିଛି ସମୟ ପରେ ଏଇଟା ରିଆଲାଇଜ୍ କଲେ କି ଝଗଡ଼ା ବି ଏତେ ବଡ଼ ନଥିଲା, ସମ୍ପର୍କ ଭାଙ୍ଗିବାକୁ ପଡ଼ିଲା। ଯେତେବେଳେ ଆପଣଙ୍କୁ ଏଇଟା ରିଆଲାଇଜ୍ ହୋଇଥିଲା, ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଏଥିପାଇଁ ଡେରି ହେଇଗଲେ ପଛେ କିଛି କଥା ନାହିଁ, ହେଲେ କିଛି ଫଇସଲା ଦୁଃଖ ସମୟ ନିଅ ନାହିଁ। କିଛି ବି କରିବା ପୂର୍ବରୁ ଏଇଟା ଭାବିବା କଥା, ନିଜର କ'ଣ ହେବ କି ଆଉ ଜଣଙ୍କ ସମ୍ପର୍କର କ'ଣ ହେବ, ସବୁ କଥା ଭାବିକି ନିର୍ଣ୍ଣୟ ନେବା କଥା।